କ'ଣ ଆପଣ କେବେ ଭାବିଛନ୍ତି, ଯଦି ଭୁଲବଶତଃ କିଏ ଫେଭିକ୍ୱିକ୍କୁ ଖାଇଦିଏ କ'ଣ ହେବ? ଏବଂ କ'ଣ ଆପଣଙ୍କୁ କେବେ ଏମିତି ଲାଗିଛି ଯେ ଆପଣଙ୍କ ଫୋନ୍ ଭାଇବ୍ରେଟ୍ ହେଉଛି ଏବଂ ଆକ୍ଚୁଆଲିରେ ତାହା ହୋଇନଥାଏ? ଯଦି ହଁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମେ ଏହି ଭିଡ଼ିଓରେ ଏହିପରି 10ଟି ଆମେଜିଂ ଏବଂ ଅନନୋନ୍ ଫ୍ୟାକ୍ଟସ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ଫ୍ୟାକ୍ଟସ୍ ନମ୍ବର 10। ଆକାଶରୁ ବରଫ ପଡ଼ିବା କେତେ ଭଲ ଲାଗିଥାଏ ଦେଖିବାକୁ, ଯେପର୍ଯ୍ୟନ୍ତ କି ତାହା କାହାର ଜୀବନ ନ ନେଇଛି। ଏହିଭଳି ଏକ ଘଟଣା ଇଣ୍ଡିଆରେ 1888ରେ କ୍ରିକେଟ ବଲ୍ ଆକାରର କୁଆପଥର ବର୍ଷା ହୋଇଥିଲା ଭାରତରେ, ଯାହାକି 246 ଲୋକଙ୍କ ଜୀବନ ମଧ୍ୟ ନେଇଥିଲା। ଫ୍ୟାକ୍ଟସ୍ ନମ୍ବର 9। କ'ଣ ଆପଣ ଜାଣିଛନ୍ତି, ଦୁନିଆର 40% ଲୋକ କେବଳ ଅଗଷ୍ଟ ମାସରେ ହିଁ ଜନ୍ମଗ୍ରହଣ କରିଥାନ୍ତି ଏବଂ ବାକି 60% ଲୋକ ବାକି 11 ମାସରେ ଜନ୍ମଗ୍ରହଣ କରିଥାନ୍ତି? ଫ୍ୟାକ୍ଟସ୍ ନମ୍ବର 8। କ'ଣ ଆପଣ କହିପାରିବେ ବାଦଲ କେଉଁ ରଙ୍ଗର ଅଟେ? ଯଦି ଆପଣଙ୍କ ଆନ୍ସର୍ ଧଳା ବା ହ୍ୱାଇଟ୍ ଅଟେ, ତାହେଲେ ଆପଣ ରଙ୍ଗ ଅଟନ୍ତି। ଆକ୍ଚୁଆଲିରେ ବାଦଲ କଲରଲେସ୍ ହୋଇଥାଏ, କାରଣ ବାଦଲ ପାଣିରେ ତିଆରି ହୋଇଥାଏ ଏବଂ ପାଣି ରଙ୍ଗହୀନ ହୋଇଥାଏ। ଏବେ ଆପଣଙ୍କ କ୍ୱେଶ୍ଚନ୍ ଆସିବ ଯେ ତାହେଲେ ବାଦଲ ଧଳା କାହିଁକି ଦେଖାଯାଏ? ଏହା ପଛର କାରଣ ହେଉଛି ସନଲାଇଟ୍, ମାନେ ସୂର୍ଯ୍ୟରୁ ବାହାରୁଥିବା ଲାଇଟ୍କୁ ବାଦଲରେ ଥିବା ଜଳ ରିଫ୍ଲେକ୍ଟ କରେ ଏବଂ ଏଥିପାଇଁ ଏହା ଆମକୁ ଧଳା ରଙ୍ଗର ଦେଖାଯାଏ। ଫ୍ୟାକ୍ଟସ୍ ନମ୍ବର 7। ଯଦି ମୁଁ ଆପଣଙ୍କୁ ପଚାରିବି ସୂର୍ଯ୍ୟ ଏବଂ ବିଜୁଳି ମଧ୍ୟରୁ କାହାର ତାପମାତ୍ରା ଅଧିକ, ତାହେଲେ ଆପଣଙ୍କ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବେ ଆପଣଙ୍କ ଆନ୍ସର୍ ସୂର୍ଯ୍ୟ ହିଁ ହେବ। ହେଲେ ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ସୂର୍ଯ୍ୟଠାରୁ ବିଜୁଳିର ତାପମାତ୍ରା 3 ଗୁଣ ଅଧିକ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 6। କ'ଣ ଆପଣ ଜାଣିଛନ୍ତି ଇଂଲଣ୍ଡରେ ପାରାର ମଳକୁ କେହି ନେଇପାରିବେନି, ନାହିଁ କେହି ୟୁଜ୍ କରିପାରିବେ, ଏବଂ ଯଦି ପାରାର ମଳ ସହିତ ଧରାପଡ଼ନ୍ତି ତାହେଲେ ଆପଣଙ୍କୁ ଫାଇନ୍ ମଧ୍ୟ ଦେବାକୁ ପଡ଼ିପାରେ? ଏହାର କାରଣ ଏହା ଯେ ପାରାର ମଳକୁ ଇଂଲଣ୍ଡରେ ପ୍ରପର୍ଟି ଅଫ୍ କ୍ରାଉନ୍ ଘୋଷିତ କରାଯାଇଛି, ମାନେ ପାରାର ମଳ ଉପରେ କେବଳ ଇଂଲଣ୍ଡର ରୟାଲ ଫ୍ୟାମିଲିର ଅଧିକାର ଅଛି। ଏହାର କାରଣ 1800 ଶତାବ୍ଦୀରେ ପାରାର ମଳରୁ ଗନ୍ ପାଉଡ଼ର ତିଆରି ହେଉଥିଲା। ଫ୍ୟାକ୍ଟସ୍ ନମ୍ବର 5। ସାଧାରଣତଃ ପୃଥିବୀର ଅନେକ ଦେଶରେ ଭୋଟ ଦେବାର ବୟସ 18 ବର୍ଷ ହୋଇଥାଏ। ଆମ ଭାରତରେ ମଧ୍ୟ ଏହା 18 ବର୍ଷ ହୋଇଥାଏ। କିନ୍ତୁ ସେର୍ବିଆ, ମଣ୍ଟେନେଗ୍ରୋ ଏବଂ ବୋସ୍ନିଆ ଭଳି କେତେ ଦେଶ ଅଛି ଯେଉଁଠିକି 16 ବର୍ଷରୁ ଆଇନଗତ ଭାବରେ ଭୋଟ ଦେଇପାରିବାର ଅଧିକାର ମିଳିଯାଏ, ଯଦି ଆପଣ ଜବ୍ କରୁଥିବେ। ଫ୍ୟାକ୍ଟସ୍ ନମ୍ବର 4। ଆମ ହାତରେ ଥିବା ଫିଙ୍ଗରପ୍ରିଣ୍ଟ ଯେମିତି ଦୁନିଆର କୌଣସି ବ୍ୟକ୍ତିର ଫିଙ୍ଗରପ୍ରିଣ୍ଟ ସହ ମ୍ୟାଚ୍ ନ ଖାଏ, ସେହିପରି ଜେବ୍ରାର ଦେହରେ ଥିବା ପଟା ପଟା ଗାରର ମଧ୍ୟ ଅଲଗା ଅଲଗା ହୋଇଥାଏ। ମାନେ ଦୁନିଆରେ ଏମିତି କୌଣସି ଜେବ୍ରା ନାହାନ୍ତି ଯେଉଁ ଦୁଇ ଜେବ୍ରାଙ୍କର ଏହି ପଟା ଗାର ସମାନ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 3। ଆପଣ ସୋଶାଲ ମିଡ଼ିଆରେ ଜହ୍ନରେ ଜାଗା ବିକ୍ରିର ଖବର ତ ପଢ଼ିଥିବେ। ହେଲେ ଜହ୍ନରେ ଜାଗା ବିକ୍ରି କିଏ କରେ ଏବଂ ୟାକୁ କିପରି କିଣି ହେବ, ଏହି ପ୍ରଶ୍ନ ବହୁତ ଲୋକଙ୍କ ମନକୁ ଆସେ। ତ ଚାଲନ୍ତୁ ଜାଣିବା। ଇଣ୍ଟରନେଟ୍ରେ ଏମିତି କେତେକ ୱେବସାଇଟ୍ ଅଛି ଯେଉଁଥିରେ କି ଜହ୍ନରେ ଜାଗା ବିକ୍ରି କରାଯାଏ। ଏହି ୱେବସାଇଟ୍ ମାନଙ୍କ ମଧ୍ୟରୁ ଲୁନର ଲ୍ୟାଣ୍ଡ ବୋଲି ଏକ ୱେବସାଇଟ୍ ସବୁଠୁ ପପୁଲାର ଅଟେ। ଏହି ୱେବସାଇଟ୍ ଯାହାକି 2400 ଟଙ୍କାରେ ଜହ୍ନରେ 1 ଏକର ଜାଗା ବିକ୍ରି କରେ ଏବଂ ଅନଲାଇନ୍ ପେମେଣ୍ଟ କଲା ମାତ୍ରେ ଆପଣଙ୍କୁ କମ୍ପାନୀ ତରଫରୁ ଜାଗାର କାଗଜପତ୍ର ମେଲ୍ ମାଧ୍ୟମରେ ପଠାଯାଏ, ଯେଉଁଥିରେ କି ଆପଣଙ୍କ ଜାଗାର ଲୋକେସନ୍ ଏବଂ ଆପଣଙ୍କ ଘରଠାରୁ ଆପଣଙ୍କ ଜାଗାର ଦୂରତା କେତେ ଲେଖା ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 2। ଦୁନିଆରେ ଏମିତି ଏକ ସିମ୍ପଟମ୍ ଅଛି ଯାହାକୁ କି ଫାଣ୍ଟମ୍ ଭାଇବ୍ରେଟମ୍ ସିଣ୍ଡ୍ରୋମ୍ କୁହାଯାଏ, ଯେଉଁଥିରେ ଲୋକଙ୍କୁ ଲାଗେ ତାଙ୍କ ମୋବାଇଲ ଭାଇବ୍ରେଟ୍ ହେଉଛି ଏବଂ କାହାର କଲ୍ ଆସୁଛି। ଏହି ରୋଗ ଫୋନ୍ ଅଧିକ ୟୁଜ୍ କରୁଥିବା ଏବଂ ଅଧିକ କଥା ହେଉଥିବା ଲୋକଙ୍କୁ ହୋଇଥାଏ। ଫ୍ୟାକ୍ଟସ୍ ନମ୍ବର 1। କ'ଣ ଆପଣ କେବେ ଭାବିଛନ୍ତି, ଯଦି ଭୁଲବଶତଃ କିଏ ଫେଭିକ୍ୱିକ୍କୁ ଖାଇଦିଏ ତାର କ'ଣ ହେବ? କ'ଣ ତାର ବଡି ପାର୍ଟ ନିଜ ମଧ୍ୟରେ ଲାଗିଯିବ? କ'ଣ ତାହା ବିଷାକ୍ତ ଅଟେ? କ'ଣ ତାହା ଖାଇଥିବା ବ୍ୟକ୍ତି ମରିଯିବ? ତ ତାର ଆନ୍ସର୍ ହେଉଛି ନା, ଫେଭିକ୍ୱିକ୍କୁ ଖାଇଲେ ଏମିତି କିଛି ବି ହୁଏ ନାହିଁ, କାରଣ ଆମ ପାଟିରେ ଥିବା ଲାଳରେ ଏକ କେମିକାଲ ଥାଏ ଯାହାକି ଫେଭିକ୍ୱିକ୍ର ଅଠାଳିଆ ଅଂଶକୁ କମାଇ ଦିଏ। ତ ଆଜି ପାଇଁ କେବଳ ଏତିକି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।